ଆର୍ ଡାଇରେକ୍ଟର ସୁଧାକର ବସନ୍ତ ନ ହେଇଥାନ୍ତା, ଦେଖିଥାନ୍ତା ମୁଁ କିଏ। ଘଣ୍ଟା ହେଲାଣି ଅପେକ୍ଷା କରୁଛି। ସେ ମଧୁ କାହିଁକି? ତ ସିନେମା ଅଧିକା ମୁଁ କରିଛି, ସିଏ ଷ୍ଟାର। ଏ ମଧୁ, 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 ଇଏ ବି ଭାଇ ଷ୍ଟାର। ମାନେ କଣ କହିବ, ଓଡ଼ିଶାରେ ସବୁ ଗୋଟେ ଗୋଟେ ଷ୍ଟାର। ମଧୁ, ମଧୁ,
ଆମେ କଣ ହେଲା କଣ ହଁ,
କାଇଁ ଚିଲଉଛୁ? ତତେ ସୁଧାକର ବସନ୍ତ କେତେବେଳେ ଟାଇମ୍ ଦେଇଥିଲା?
9ଟା ବେଳକୁ କହିଥିଲା।
ଏ କେତେ ଅଛି ତୋ କଲ୍ ଟାଇମ୍ କେତେବେଳେ?
ଟାଇମ୍ କେତେ କଣ ହେଇଯିବ? ଟାଇମ୍ ତୁ ଜାଣିଛୁ। ମୋ ଟାଇମ୍ ଥିଲା 9ଟା। ହଁ, କେତେ ବାଜି ଦେଖୁ।
ହଁ, ଏଇଟା କେତେ ଅଛି? 10ଟା।
ହଁ, କଣ ହେଲା?
ଆବେ ସୁଟିଂ ରେ ଡେରିରେ ଆସିବୁ, ତୁ ଆସିବୁ ଏଠି ପ୍ରମୋସନ କରିବାକୁ ଡେରିରେ ଆସିବୁ, ପଇସା ନେଇନୁ ବୋଧେ?
ହଁ ହଁ, ଭଲ କଥା, ମୁଁ ଲେଟ୍ରେ ଆସୁଛି। ପୁରା ଲୋକକୁ ଛିଡ଼ା କରୁଛୁ, ତୋତେ ଡେଟ୍ ସେନ୍ସ ରହୁନି। 5 ତାରିଖ କହିଲି ତୁ 6 ତାରିଖ ପହଞ୍ଚି ମତେ
ଆବେ 6 ତାରିଖ ମୁଁ 10ଟା ସିନେମା କରୁଛି, ତୁ 2ଟା ସିନେମାରେ ତୋର ଏମିତି ତୋ ଟେନସନ ହେଇଯାଉଛି ବେ?
ଆଉ ମୁଁ ହେବି ନାହିଁ କି କଥା?
ହଁ,
ଭଲ କଥା ମତେ କହୁଛୁ ଆଉ। ହଁ କଣ, ମତେ 9ଟା କହିଥିଲା।
ନା ରହ, ତୋତେ ଡାଇରେକ୍ଟର କେତେବେଳେ ଟାଇମ୍ ଦେଇଥିଲା? ହଁ, ତୁ ତୋ ଜୀବନରେ ବଡ ସିନେମା କେତେଟା କରୁଛୁ କହିଲୁ?
ହଁ, 9ଟା। ହଁ,
ବଡ କ୍ୟାରେକ୍ଟର, ବଡ ସିନେମା କରୁଛୁ, ଡାଇରେକ୍ଟର ସୁଧାକର ବସନ୍ତ ଭଳିଆ ଡାଇରେକ୍ଟର ସାଙ୍ଗେ କେତେଟା କାମ କରୁଛୁ କହିଲୁ?
ମୁଁ ବଡ, ଆରେ ବାବା, ସବୁ ଯାକ ସୁଧାକର ବସନ୍ତ ସିନେମା ସବୁ ଯାକ ମୁଁ କରୁଛି ଭାଇ, ସେମିତି ଆର୍ଟିଷ୍ଟ।
ତୁ ସେଇ ତ ତୋ ଟାଇମ୍ ସେଇଥିପାଇଁ ତୋର 9ଟାଟା ହଉଛି 10ଟା, ଘଣ୍ଟାଏ ମୁଁ ତୋ ପାଇଁ ଠିଆ ହେବି।
ଆରେ କି, ଆରେ ମୁଁ ବି ସେଇ କଥା କହୁଛି। ଆରେ ତୁ କାହିଁ ଛିଡା ହେଇଛୁ? କଣ ଅସୁବିଧା ହେଇଛୁ କହୁନ?
ହବ ଅସୁବିଧା କଣ? ମାନେ କଲ୍ ଟାଇମ୍ ପୁରା 9ଟା, ମୁଁ 9ଟା ସିନସିୟରଲି ପହଞ୍ଚିଲି।
ଆଉ ପ୍ରମୋସନ କରିବା, ଆଉ କଣ ପ୍ରମୋସନ ହବ? କାହାର ପ୍ରମୋସନ?
ଆରେ ବୋବାଲ ଟୋକା ପ୍ରମୋସନ ଆଜି। ତୁ ଆଉ କଣ ଆଜି ଖାଇବାକୁ ଆସିଛୁ ନା କଣ? ସୁଧାକର ବସନ୍ତଙ୍କ ବାର୍ଥଡେ ଡାକିଛନ୍ତି।
ଆବେ ମୁଁ ଭାବିଲି ତ ଚାକିରି ବାକିରି ହେଇଛୁ, ପ୍ରମୋସନ କରିବୁ। ମୋବାଇଲ ଟଙ୍କା କଣ ପ୍ରମୋସନ? ବହୁତ ପ୍ରମୋସନ
ଆରେ ବୋବାଲ ଟୋକା ଫିଲ୍ମ ରିଲିଜ ହଉଛି, ତାର ପ୍ରମୋସନ କରିବା ନା
କି? ଆରେ ଭାଇ, ତ କଥା କହିଲୁ ଭାଇ, ପଏଣ୍ଟ କଥାଟାକୁ ଧରିଲୁ। ସିନେମା ମୋବାଇଲ ଟଙ୍କା, ମୁଁ ଭାଇ ତା ପାଇଁ ଯାହା ରାତି ରାତି ଶୋଇପାରିନି।
ଭାଇ? ଓଭର ଆକ୍ଟିଂ କରିବ ସବୁ। ତାପରେ ବି ଗୋଟେ କଥା କହୁଛି ଯେ ଆମେ ତ ସବୁ ପଳେଇ ଆସିଲେ, ହିରୋ କାଇଁ?
ହଁ ହଁ
ଆମର ଯେତେ ପ୍ରଜାତିର, ଯେତେ ଜାତିର, ଯେତେ ନାନା ଭଙ୍ଗୀର ହିରୋ ଅଛନ୍ତି, ସେମାନେ ସବୁଠୁ ଅଧିକା ପଇସା କାହିଁ ନିଅନ୍ତି ଜାଣିଛୁ?
ହଁ, କାଇଁ ମୁଁ ଜାଣିପାରୁନି। ହଁ,
କାହିଁକି ନା ସେମାନେ ସବୁବେଳେ ଲେଟ୍ରେ ଆସନ୍ତି।
ଆରେ ସେଇ ତ କଥା ମୁଁ କହିଲି ନା, ଆମେ ତ ଏତେ ଭଲ ଆକ୍ଟିଂ ଟାଇମରେ ଆଉଛୁ, ଅସୁବିଧା କଣ? ଆମକୁ ନଉନାହାନ୍ତି, ତାକୁ କାହିଁ ନଉଛନ୍ତି? ମୁଁ ସେଇଥିପାଇଁ ଲେଟ୍ କରିକି ଆଇଲି ଆଜି।
ତୁ କଣ ହିରୋ ନା? ତୁ ହିରୋ ବୋଧେ, ତୁ ଲେଟ୍ରେ ଆସିବୁ, ତୁ ଷ୍ଟାର। ଦେଖୁନୁ, ତୋ ଡାଇରେକ୍ଟର ଆମର ସମୟ ଦେଲା 9ଟା, ତୁ ଆସିଲୁ 10ଟା।
ହଁ ହଁ
ଆମର ହିରୋ ଏତେବେଳେ ଯାଏ ଦେଖା ନାହିଁ, ଯାହାକୁ ନେଇ ସିନେମା, ଯାହା କାନ୍ଧରେ ସିନେମା, ସିଏ ଦେଖା ନାହିଁ।
ହଁ ହଁ, ଠିକ କଥା କହିଲୁ। ଆମେ ଆଉ କଣ ପ୍ରମୋସନ କରିବା? କାହା ପ୍ରମୋସନ?
ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା ମୁଁ। ଦିଲଟା ଖୋଲା, ପକେଟ ଖାଲି, କିସ୍ମତ ମୋର ଆଜିକାଲି ମାନୁନି ମୋର ବୋଲ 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 ବୋଲ। ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା ମୁଁ। ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା ମୁଁ।
ନମସ୍କାର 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 ସାର୍, ପହଞ୍ଚି ଓକେ ସାର୍।
ନମସ୍କାର ଆଜ୍ଞା। ଆମର ହିରୋ ଆସନ୍ତି ଲେଟ୍ରେ, ତାପରେ ବି ଲେଟ୍ରେ, ମାନେ phone. Hello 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 Pradeep, ବହୁତ ଦିନ ପରେ ଦେଖା।
ମାନେ late late.
ଆଜ୍ଞା ଆଜ୍ଞା
ତମର ଫିଲ୍ମ ବୋବାଲ ଟୋକା ବହୁ ପ୍ରତୀକ୍ଷିତ ଫିଲ୍ମ, ଯୋଉଟା କି ଦର୍ଶକମାନଙ୍କ ଭିତରେ ବହୁତ ଚର୍ଚ୍ଚାରେ ଅଛି, ବର୍ତ୍ତମାନ ରିଲିଜ ହେବାକୁ ଯାଉଛି। ତ ନିଶ୍ଚିତ ବୋବାଲ ଟୋକାକୁ ନେଇ ବହୁତ ଗୁଡେ ଏକ୍ସପେକ୍ଟେସନ ତମର ଅଛି।
ଆଜ୍ଞା।
ଆଉ ଅଭିଜ୍ଞତା କଣ ରହିଲା ବୋବାଲ ଟୋକାକୁ?
ଅଭିଜ୍ଞତା ବୋବାଲ ଟୋକା ପାଇଁ ମୁଁ ମାନେ ଯାହା ଫିଲ୍ କରୁଛି, ଫାର୍ଷ୍ଟ ଟାଇମ୍ ମାନେ ଓଡ଼ିଶାର people's choice director Sudhakar Basant sir ସାଙ୍ଗରେ କାମ କରିବା ଏକ୍ସପିରିଏନ୍ସ, ତା ସାଙ୍ଗରେ ଆପଣ ଗୋଟେ ଏତେ ମହାନ କଳାକାର,
ହଁ
ୟୋ, ଆରେ ପ୍ଲିଜ ପ୍ଲିଜ ପ୍ରଦୀପ, ପ୍ଲିଜ ପ୍ଲିଜ।
ମାନେ ମୁଁ ଯେତେବେଳେ ମାନେ ଥିଲି, ମୁଁ ଦେଖେ ଆପଣଙ୍କୁ ଟିଭିରେ ଦେଖେ, ମୁଁ ପିଣ୍ଟୁ ଭାଇ ଏତେ ଭଲ କାମ କରୁଛନ୍ତି।
ନା, ସେ ଛୁଆ ବେଳୁ ଦେଖିଛ ବୋଧେ।
ହଁ, ନାଇଁ, ଆଉ ଟିକେ ବଡ଼ ହେଲେ
ଶୁଣ ମଧୁ।
ହଁ, ନା ଶୁଣୁଛୁ
ଆପଣ ଏବେ ବହୁତ ୟଙ୍ଗ ଅଛନ୍ତି, ଆଗଠୁ ଏବେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ହଁ, thank you, thank you.
ବୋଧେ ନେକ୍ସଟ ମୁଭି ଗୋଟେ ଦିଟା ପରେ ଆପଣ ବି ମାନେ ହିରୋ
ଲୋ ବୋପା।
ଖାଲି ପ୍ରଡ୍ୟୁସର ଖୋଜା ଚାଲିଛି।
କରି ଚାଲିଛି ଚାଲିଛି।
ୟା ୟା,
ଆଉ ମଧୁ ଭାଇ ଏତେ ଭର୍ସାଟାଇଲ ଆକ୍ଟର, ଏମିତି କାମ କରୁଛନ୍ତି ନାଇଁ କରୁଛନ୍ତି।
ମଧୁ ଭାଇ ବର୍ଷାଟା ଆଚ୍ଛା,
ମୁଁ ମାନେ ଦେଖେ ତାଙ୍କୁ, ଜାଣେ ସେ ଯୋଉ ମାନେ ଯେତେବେଳେ କହନ୍ତିନି ଆମ
ମଧୁ ଭାଇ ତା ଜୀବନର ସବୁଠୁ ବଡ ରୋଲ କରିଛି ଏଇ ପିକ୍ଚରରେ, ଯୋଉଟା କି ସୁଧାକର ବସନ୍ତ ତାକୁ ଦେଇଛନ୍ତି।
ଆଜ୍ଞା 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 ହଁ
ଆକୁ ଛାଡିକି ମଧୁ ଭାଇର ଡାୟଲଗ ସବୁ ପିକ୍ଚରରେ,
ହଁ
ଆଜ୍ଞା
ହଁ,
ବାବୁ ପାଣି ଆଣିବି, ବାବୁ ନିଆଁ ଲାଗିଗଲା, ବାବୁ ଫ୍ୟୁଜ ପଳେଇଲା, ତା ଜୀବନ ତାଠୁ ଅଧିକା କରିଛି।
କନା ତୁ ବୁଝିଲୁ, ତୁ ସବୁ ଯାକ କାମ ସୁଧାକର ବସନ୍ତ ସାରଙ୍କର ସବୁ ମୁଁ କରୁଛି।
ସେଇ ପୁରା ସୁଧାକର ବସନ୍ତ ଯେତେ ବି ଦେଇଥିଲେ,
ଆମେ ସେମିତି ଆର୍ଟିଷ୍ଟ ବୋଲି ସବୁବେଳେ ନଉଛ।
ସାର୍ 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 ନିଆଁ ଲାଗିଲା ସାର୍, ଏତିକି ଡାୟଲଗ ଛଡା ଅଧିକା ତ କିଛି ନଥାଏ ନା କୋଉଠି।
ଆମେ ନିଆଁ ଲଗାଇବୁ ପୁରା।
But this is the movie
first
ହଁ
ଯୋଉଥିରେ କି ଆକ୍ଚୁଆଲି ମଧୁ ବ୍ରେକ୍ ପାଇଛି
ହଁ,
ବ୍ରେକ୍ ପାଇ ଜବରଦସ୍ତ।
ଆଉ ଜବରଦସ୍ତ କରିଛି।
ଆରେ ବ୍ୟୁଟିଫୁଲ।
ମାନେ ସିଏ ମୁଁ ମାନେ ସେ ଯାହା ତାଙ୍କ ଭିତରେ ଯୋଉ ଅଛି ନା, ଯୋଉ କହନ୍ତିନି କି ଲୋକ ବ୍ରେକ୍ ପାଆନ୍ତିନି, ବ୍ରେକ୍ ମାନେ ବ୍ରେକ୍ ପାଇଲା ପରେ କଣ ହବ, ସେ ପୁରା ଏକଦମ ସବୁ ଏଇ ଟୋକେଇକି ଖାଇ ଦେଇଛନ୍ତି।
ଯୋଉ ଭୋକଟା ଥିଲା ସେ ଏଇଥର ସୁଝି ସବୁ ରାଗ ଗୁଡାକ ଏଇଥିରେ ସୁଝି ଦେଇଛି।
ହଁ।
ତେବେ ଖାଲି ଆଉ ଗୋଟେ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ ନିଶ୍ଚିତ ଭାବରେ, ଇଏ ଫିଲ୍ମରେ ଗୀତ, ଏ ଫିଲ୍ମର କାହାଣୀ ବିଷୟରେ କିଛି ଆମେ ସମ୍ୟକ ସୂଚନା ଆମେ ଦର୍ଶକ ବନ୍ଧୁମାନଙ୍କୁ ଦବା ଯେ କଣ ପାଇଁ ସେମାନେ ବୋବାଲ ଟୋକା ଦେଖିବେ, ତମ ମୁହୂର୍ତ୍ତ।
ମୁଁ ଫାର୍ଷ୍ଟ ଟାଇମ୍ ଭିଉଅର୍ସକୁ ଏହା କହିବି ଯେ ଆପଣମାନେ ଓଡ଼ିଆ ମୁଭି ଦେଖନ୍ତୁ, କାହିଁ ଆମେ ଓଡ଼ିଆ ମୁଭି ଏବେ ଏଇ ଭଳିଆ କ୍ୱାଲିଟି ମୁଭି ହେଉଛି, ଆପଣ ଦେଖିଲେ ଜାଣିବେ ଯେ କେତେ ଆମେ କେତେ ମେହନତ କରୁଛୁ ଗୋଟେ ମୁଭି
ଠିକ ଠିକ।
ଏକ୍ଜାକ୍ଟଲି।
କରିବା ପାଇଁ। ଆଉ ମାନେ ଗୀତ ଯେମିତି ପିଣ୍ଟୁ ଭାଇ କହିଲେ, ଗୀତ ପାଇଁ ଆମେ ବାଙ୍ଗାଲୋର ସକଲେଶପୁର ଯାଇଥିଲୁ, ମୈସୂର ପ୍ୟାଲେସରେ ଗୀତ ସୁଟିଂ ହେଇଛି। ଲୋକେସନ ଦେଖିବେ, ଜବରଦସ୍ତ ଲୋକେସନ।
ହଜେଇ ଦେଲି ମନ ଯା ପାଖେ, ଜାଣେ ନା ସେ କିଏ। ଭିଜେଇ ଦେଲା ପ୍ରେମ ଯାହାର, ଜାଣେ ନା ସେ କିଏ।
ଆଉ ଗୀତ ବି ବହୁତ ସୁନ୍ଦର କରିଛନ୍ତି ଆମ ଗୌରୀଶଙ୍କର ସାର୍, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ସମସ୍ତେ ଏତେ ବଡ଼ ବଡ଼ ଆର୍ଟିଷ୍ଟ କଳାକାର ଆମେ ଫିଲ୍ମରେ କାମ କରୁଛୁ, ବହୁତ ପରିଶ୍ରମ କରୁଛୁ, ମାନେ ଝାଳ ବୁହା ପରିଶ୍ରମ କରୁଛୁ, ଦିନ ରାତି କରୁଛୁ। ଆଉ ଫିଲ୍ମରେ ବହୁତ ଜବରଦସ୍ତ ଆକ୍ସନ୍ ସିନ୍ ବି ଅଛି ସୁଧାକର ବସନ୍ତ ସାର୍ ସାଙ୍ଗରେ। ଆପଣମାନେ ଦେଖିଲା ପରେ ଆପଣ କହିବେ।